ଜନସ୍ବର 18ର ମହାପ୍ରଭାବ। ଆମେ କିଛି ଦିନ ତଳେ ଏହି ଯେଉଁ ଶୌଚାଳୟ ଗୁଡ଼ାକ ବନ୍ଦ ଥିଲା, ସେଇ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଧନ୍ୟବାଦ ସରକାର, ଧନ୍ୟବାଦ ପ୍ରଶାସନ, ଧନ୍ୟବାଦ ଜିଲ୍ଲାପାଳ, ସେମାନେ ଆଜି ଏହି ନ୍ୟୁଜ୍ ଚ୍ୟାନେଲକୁ ସମ୍ମାନ ଦେଇଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କର ଦୁଃଖ ସବୁ ଶୁଣିଛନ୍ତି। ଆପଣ ଦେଖିପାରୁଥିବେ, ଏହି ଦିବ୍ୟାଙ୍ଗ ଶୌଚାଳୟ ଏବଂ ମହିଳା ଶୌଚାଳୟ ଏବଂ ପୁରୁଷ ଶୌଚାଳୟ ସବୁ ଖୋଲାଯାଇଛି, ଯାହାଫଳରେ କି ଯେଉଁମାନେ ନାଇନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀମାନେ, ତାହା ସେମାନେ ସେଥିରୁ ମୁକ୍ତ ହୋଇଛନ୍ତି। ଆମ ଗହଣରେ ଜଣେ ଯାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଭବାନୀ, ମୋ ନାଁ ସୁଶୀଲ କୁମାର ବେହେରା, ମୁଁ ଖଡ଼ିଆରର। ଏଇ ଶୌଚାଳୟ ବନ୍ଦ ଥିଲା, ଜନସ୍ୱର ନ୍ୟୁଜ୍ରେ ଦେଖାଇଲା ପରେ ଆଜି ଖୋଲା ହେଇଛି। ସରକାରକୁ ଧନ୍ୟବାଦ, ଭବାନୀପାଟଣା ମ୍ୟୁନିସିପାଲିଟିକୁ ଧନ୍ୟବାଦ, ଜନସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ, କଲେକ୍ଟରକୁ ଧନ୍ୟବାଦ। ଭବାନୀପାଟଣା ବହୁତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ଦେଖନ୍ତୁ ଭିଡ଼ ବି ଅଛି ଆଉ ବହୁତ ସୁନ୍ଦର ହିସାବରେ ଏଇଟା କରୁଛନ୍ତି।
ଦେଖନ୍ତୁ, କିଛି ଦିନ ତଳେ ଏହି ଶୌଚାଳୟ ବନ୍ଦ ଥିଲା, ଯେଉଁଟାକି ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ଆସି ଖବର ପ୍ରସାରଣ ଥିଲା। ଖବର ପ୍ରସାରଣ ପରେ ଏହି ପ୍ରଶାସନ ଚେଇଁ ଉଠିଲା, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଚେଇଁ ଉଠିଲା ଏବଂ ଆଜି ଆପଣ ଦେଖିପାରୁଥିବେ, ଦିବ୍ୟାଙ୍ଗ ଶୌଚାଳୟ, ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ ଖୋଲାଯାଇଛି, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଯେଉଁମାନେ କି ଦୂର ଦୂରାନ୍ତର ଆସୁଥିଲେ, ସେମାନଙ୍କର ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଏବଂ ସେମାନେ ମୁକ୍ତ ହୋଇଯାଇଛନ୍ତି ଏବଂ ସୁବିଧା ପାଇପାରୁଛନ୍ତି। କଳାହାଣ୍ଡିରୁ ରୁଦ୍ରପ୍ରସାଦ ମୋହନଙ୍କ ରିପୋର୍ଟ, ଜନସ୍ୱର 18।